ଭାରତ ରାଷ୍ଟ୍ର ସମିତି ବିଆରଏସ୍ରେ ମିଶିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ବିଆରଏସ୍ରେ ମିଶିବା ନେଇ ଆସନ୍ତାକାଲି ପ୍ରେସମିଟ୍ରେ ଘୋଷଣା କରିପାରନ୍ତି। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଆରଏସ୍ରେ ମିଶିପାରନ୍ତି, ଏଭଳି ଗୋଟେ ଅନୁମାନ, ଗୋଟେ ଆକଳନ ତିଆରି ହେଉଛି। ବିଆରଏସ୍ରେ ଅର୍ଥାତ୍ ଭାରତ ରାଷ୍ଟ୍ର ସମିତିରେ ମିଶିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ତାଙ୍କ ପୁଅ ମଧ୍ୟ ଶିଶିର ଗମାଙ୍ଗ ବିଆରଏସ୍ରେ ମିଶିବା ନେଇ ଗୋଟେ ଆକଳନ ତିଆରି ହେଉଛି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଚିତ୍ର ବୋଧହୁଏ କାଲି ସ୍ପଷ୍ଟ ହୋଇଯିବ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଆରଏସ୍ରେ ମିଶୁଛନ୍ତି କି ନାହିଁ କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଗୋଟେ ପ୍ରେସମିଟ୍ ରଖାଯାଇଛି ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କ ପକ୍ଷରୁ, ଆଉ ସେ ବିଆରଏସ୍ ରେ ମିଶିବା ନେଇ ମଧ୍ୟ ଏକ ସେ ନେଇକରି କାଲି ଘୋଷଣା କରିପାରନ୍ତି। ଯେଉଁଭଳି ଭାବରେ ପୂର୍ବରୁ ବିଆରଏସ୍ ର ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟିଥିଲେ, ଆଉ ଶିଶିର ଗମାଙ୍ଗ ମଧ୍ୟ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଥିଲେ ଯେ ସେ ବିଜେପିରେ ସେ ଅଣନିଶ୍ୱାସୀ ହୋଇଛନ୍ତି ଓ ବିଜେପିରେ ଯୋଉ ନେତାମାନଙ୍କୁ ଠିକ ଭାବରେ ଦେଖାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ କାଲି ଏ ନେଇକରି ପୁରା ଘୋଷଣା ହୋଇପାରେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବିଆରଏସ୍ ରେ ଏଇ ଦୁଇ ଜଣ ନେତା ଯାଇକି ତାଙ୍କ ସହିତ ମିଶିଛନ୍ତି, ଦେଖା କରିଛନ୍ତି, ତାଙ୍କର ଭବିଷ୍ୟତ ଯୋଜନା ଓଡ଼ିଶା ପ୍ରତି ସେ ଆକଳନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ବଡ ଗୋଟେ ଖବର ବର୍ତ୍ତମାନର ଯେ ବିଆରଏସ୍ ରେ ମିଶି ପାରନ୍ତି ଡକ୍ଟର ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ, ପିତା ପୁତ୍ର ମିଶି ପାରନ୍ତି। ସେଇଭଳି ଭାବରେ ଆମେ ଯଦି କହିପାରିବା, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ 27 ତାରିଖରେ ମିଶିବେ ବୋଲି ପୁରା ଘୋଷଣା କରିଛନ୍ତି।
ଏବଂ ଆସନ୍ତାକାଲି ପ୍ରେସମିଟ୍ କରିବେ, କେତେବେଳେ ପ୍ରେସମିଟ୍ କରିବେ?
ତ ଦେଖନ୍ତୁ, ଆସନ୍ତାକାଲି ଯେଉଁଭଳି ଭାବରେ ପ୍ରେସମିଟ୍ ପାଇଁ ସେ ଦେଇଛନ୍ତି, ଦିନ 11ଟା ସମୟରେ ପ୍ରେସମିଟ୍ କରିବେ, ହୋଟେଲ ପ୍ରେସିଡେଣ୍ଟ ପ୍ରେସମିଟ୍ କରିବେ ଓ ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେବେ, ତାଙ୍କର କଣ ରହିଛି ଭବିଷ୍ୟତ କାର୍ଯ୍ୟପନ୍ଥା କଣ ରହିଛି, ଓଡ଼ିଶା ପାଇଁ ବିଆରଏସ୍ ର ପ୍ଲାନ୍ କଣ ରହିଛି, ସେ ନେଇ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ଘୋଷଣା କରିପାରନ୍ତି। ଉଭୟ ଡକ୍ଟର ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ଉଭୟ ପ୍ରେସମିଟ୍ରେ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଖବର ବିଆରଏସ୍ ଓଡ଼ିଶାରେ।
ଆସନ୍ତାକାଲି ପ୍ରେସମିଟ୍ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ପ୍ରେସମିଟ୍ କରିବେ ଏବଂ ଦେଖିବାର କଥା ବିଆରଏସ୍ରେ ସେମାନେ ମିଶିଛନ୍ତି, ଗୋଟେ ଆକଳନ ଯଦିଓ ତିଆରି ହେଉଛି, କିନ୍ତୁ ସ୍ପଷ୍ଟତା କାଲି ପ୍ରେସମିଟ୍ରେ ଜଣାପଡ଼ିଯିବ। ଧନ୍ୟବାଦ। Kalinga TV principal correspondent P Hemant Kumar ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।